ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୋସେସ୍ ଦେଖେଇବି, କେମିତି ଆପଣମାନେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବେ। ଯଦି ଆପଣମାନଙ୍କ ଆଧାର କାର୍ଡରେ ଲିଙ୍କ ଥିବା ମୋବାଇଲ ନମ୍ବରଟି ହଜିଯାଇଛି କିମ୍ବା ବନ୍ଦ ହେଇଯାଇଛି, କେମିତି ଆପଣମାନେ ଘରେ ବସି ଅନଲାଇନରେ ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ SSUP ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ମାଇ ଆଧାର ଲେଖା ହେଇଛି। ତା ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଲିଙ୍କ ssup.udai.gov.in। ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, welcome to my Aadhaar official ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଚେକ୍ ଆଧାର ଭ୍ୟାଲିଡିଟି ଲେଖା ହେଇଛି। ପ୍ରଥମେ ଆପଣମାନେ ଏଇ ଚେକ୍ ଆଧାର ଭ୍ୟାଲିଡିଟିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଆଧାର କାର୍ଡରେ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ଆଧାର ନମ୍ବରଟି ଏଣ୍ଟର ଆଧାର ନମ୍ବରରେ ଆପଣମାନେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ତଳକୁ ଦେଖନ୍ତୁ, ଏଣ୍ଟର କ୍ୟାପଚା ଲେଖା ହେଇଛି। ଆପଣମାନେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ଏଇ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ଏଠାରେ ଶୋ ହେଇଯିବ। ଯଦି ଆପଣମାନେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଚେକ୍ କରିନିଅନ୍ତୁ। ପ୍ରଥମେ ଚେକ୍ କଲେ ଏଠାରେ ଆଧାର କାର୍ଡରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଏଠାରେ ଶୋ ହେଇଯିବ। ଆପଣମାନେ ପ୍ରଥମେ ଏଇ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ଡିଟେଲ୍ ସେଠାରେ ସବୁକିଛି ଶୋ ହେଇଯିବ। ଏଠାରେ ଦେଖନ୍ତୁ, ଆପଣ କିଛି ଟାଇମ୍ ୱେଟ୍ କରନ୍ତୁ, ତ କିଛି ଟାଇମ୍ ଲାଗିବ ଏଠାରେ, ସେଥିପାଇଁ କିଛି ଶୋ କରୁନାହିଁ। ଆପଣମାନେ ପ୍ରଥମେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଗୋଟିଏ ପେଜଟି, ନୂଆ ପେଜଟି ଓପନ୍ କରିନିଅନ୍ତୁ। ନୂଆ ପେଜଟି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ IPPB ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟିଏ ଲିଙ୍କ ଆସିଯିବ। ପ୍ରଥମେ ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ହେଇଗଲା ପରେ ଆପଣମାନେ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଭିସ ରିକ୍ୱେଷ୍ଟ ଲେଖା ହେଇଛି। ଆପଣମାନେ ପ୍ରଥମେ ଏଇ ସର୍ଭିସ ରିକ୍ୱେଷ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି IPPB customer ଲେଖା ହେଇଛି। ଆପଣମାନେ ଏଇ IPP କଷ୍ଟମରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଡୋର ଷ୍ଟେପ୍ ବ୍ୟାଙ୍କିଂ ଲେଖା ହେଇଛି। ପ୍ରଥମେ ଆପଣମାନେ ଏଇ ଡୋର ଷ୍ଟେପ୍ ବ୍ୟାଙ୍କିଂରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠାରେ ଦେଖନ୍ତୁ, service request form door step banking ଦିଆହେଇଛି। ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଆଧାର ଲେଖା ହେଇଛି ଏବଂ ମୋବାଇଲ ଅପଡେଟ୍ ଲେଖା ହେଇଛି। ପ୍ରଥମେ ଆପଣମାନେ ଏଇ ଆଧାର ମୋବାଇଲ ନମ୍ବର ଅପଡେଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ତଳକୁ ଗୋଟିଏ ପେଜ୍ ଶୋ ହେଇଯିବ। ଆପଣମାନେ ପ୍ରଥମେ ଏଠାରେ ସଲ୍ୟୁଟେସନ ଜାଗାରେ ଆପଣ ମେଲ୍, ଫିମେଲ୍ କି ମିଷ୍ଟର ଯାହା ବି ଅଛି, ଆପଣମାନେ ଚୁଜ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଫାଷ୍ଟ ନେମ୍ ଏଠାରେ ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ। ଏଠାରେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ କିମ୍ବା ଆପଣମାନେ ଯେଉଁ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ ଏବଂ ଆପଣମାନଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ID ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କ ଆଧାର କାର୍ଡରେ ଯେଉଁ କମ୍ୟୁନିକେସନ୍ ଆଡ୍ରେସ୍ ଅଛି ବା ରେସିଡେଣ୍ଟାଲ ଆଡ୍ରେସ୍ ଅଛି, ଆପଣମାନେ ଆଡ୍ରେସ୍ ଫାଷ୍ଟ ଲାଇନରେ ଦେଇଦିଅନ୍ତୁ ଏବଂ ଆଡ୍ରେସ୍ ସେକେଣ୍ଡ ଲାଇନରେ ଫିଲ୍ଅପ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଏରିଆ ପିନକୋଡ୍ ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ନିୟରେଷ୍ଟ ପୋଷ୍ଟ ଅଫିସ୍ ଆପଣମାନଙ୍କର ଚୁଜ୍ କରିନିଅନ୍ତୁ। କଲା ପରେ ଆପଣମାନଙ୍କର ଲିଙ୍କ IPPB branch code ଦେଇଦିଅନ୍ତୁ ଏବଂ ଆପଣମାନଙ୍କର ଡିଭିଜନଟି ଚୁଜ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ରିଲିଜନଟି ଚୁଜ୍ କରିନିଅନ୍ତୁ ଏବଂ ଆପଣମାନଙ୍କର RI circle ବି ଚୁଜ୍ କରିନିଅନ୍ତୁ। ପରେ ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଏନି ସ୍ପେସିଫିକ୍ ରିକ୍ୱେଷ୍ଟ। ଯଦି ଆପଣମାନଙ୍କ ମୋବାଇଲ ନମ୍ବର ଅପଡେଟ୍ କରୁଛନ୍ତି, ତ ଏଠାରେ ଆପଣମାନେ ହଜିଯାଇଥିବା ମୋବାଇଲ ନମ୍ବରକୁ ଅପଡେଟ୍ କରୁଛନ୍ତି, ଏଠାରେ ଲେଖିଦିଅନ୍ତୁ। ଯଦି ଆପଣମାନେ ଲିଙ୍କ କରୁଛନ୍ତି, ତ ଏଠାରେ ମୋବାଇଲ ନମ୍ବର ଲିଙ୍କ ଲେଖିଦିଅନ୍ତୁ। ଲେଖିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟିଏ ଚେକ୍ ବକ୍ସ ଅଛି, "I agree to terms and condition"। ଏଇ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ତଳକୁ ଗୋଟେ କ୍ୟାପଚା ଲେଖା ଅଛି। ଆପଣମାନେ ସେଇ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଶୋ ହେଇଯିବ। ଆପଣମାନେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। 7 7ରୁ 8 ଦିନ ଭିତରେ ଆପଣମାନଙ୍କର ମୋବାଇଲ ନମ୍ବରଟି ଅପଡେଟ୍ ହେଇଯିବ, କିମ୍ବା ଯଦି ଆପଣମାନେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି, ତ ଆପଣମାନଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କଟି ସକ୍ସେସଫୁଲ ହେଇଯିବ।